ଆଜି ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଷୋଡ଼ଶ ବିଧାନସଭାର ଏହା ଶେଷ ବଜେଟ୍। ଗତ ବର୍ଷଠାରୁ ଚଳିତ ବର୍ଷ 17% ଅଧିକ ହୋଇପାରେ ବଜେଟ୍ ପରିମାଣ। ଆଜି ଆସିବ ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି। 15 ରାଜ୍ୟରେ ଖାଲି ପଡୁଥିବା 56 ରାଜ୍ୟସଭା ଆସନ ପାଇଁ ଭୋଟ। ଫେବୃଆରୀ 15 ନାମାଙ୍କନର ଶେଷ ତାରିଖ। 27ରେ ନିର୍ବାଚନ। ଓଡ଼ିଶାରେ 3 ଆସନ ପାଇଁ ନିର୍ବାଚନ। ଚର୍ଚ୍ଚାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସାକ୍ଷାତକାର। ସାକ୍ଷାତକାର ଦେଇ କହିଲେ, କେବଳ ନିର୍ବାଚନ ବେଳେ ନବୀନ ରାଜନୀତି କରନ୍ତି, ବାକି ସମୟରେ ବିକାଶର ଚିନ୍ତା କରନ୍ତି। ରାଜ୍ୟର ବିକାଶ ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ଏଜେଣ୍ଡା। ଓଡ଼ିଶାରେ ଆଜି ଶେଷ ହେବ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ବାହାରି ବେହେରାମାଳ କିଷାନ ଛକରେ ଶେଷ ହେବ ରାଲି। ବେଲପାହାଡ଼ରେ ରହିଛି ରାହୁଲଙ୍କର କାର୍ଯ୍ୟକ୍ରମ। ବିବାହ ଛାଡ଼ପତ୍ର ନେଇ ଅନୁଭବଙ୍କର ଟ୍ୱିଟ୍। 10 ବର୍ଷ ବିବାହ ପୂର୍ତ୍ତି ଆଗରୁ ଛାଡ଼ପତ୍ର ହୋଇଥିବା ଲେଖିଲେ ଅନୁଭବ ମହାନ୍ତି। କହିଲେ, ମିଛ ବିବାହର ଯନ୍ତ୍ରଣାରୁ ମୁକ୍ତି ମିଳିଛି। ସମର୍ଥନ କରିଥିବା ଫ୍ୟାନ୍ସଙ୍କୁ ଦେଲେ ଧନ୍ୟବାଦ। ବର୍ଷାଙ୍କ ପାଇଁ କାମନା କଲେ ଖୁସି।